କରିବି, କଣ କରିବି? ଆଇଡିଆ, ପିଙ୍କି ସହିତ ଫୋନ କରିକି କଥା ହେବି। ହଁ, ହ୍ୟାଲୋ ପିଙ୍କି, ମୁଁ ଡୁଙ୍କି କହୁଛି। ତୁ କାଲି ସ୍କୁଲ ଯିବୁ ନା? ନାଇଁ, ମୁଁ କରିନି ଇତିହାସ। ଏ କଣ ହେଲା କି, ମୁଁ ସେଇ ଯୋଉ ଦଉନି କି ଗୋଟେ ସିରିଏଲ ନାଗିନର ମହା ଏପିସୋଡ ଥିଲା ତ, ମୁଁ ସେଥିପାଇଁ କରିନି। ତୁ ଟେନସନ କାହିଁକି ନଉଛୁ? କାଲି ଯେତେବେଳେ ଇତିହାସ ପିରିୟଡଟା ହବ, ଆମେ ପଛରେ ବସିଯିବା। ଆଉ ଶୁଣ, କାଲି ଆସିଲା ବେଳକୁ ରମେଶ ଦୋକାନୀ ଗୁପଚୁପ ଖାଇବା। ତୁ 20 ଟଙ୍କାରେ ଖାଇବୁ? ମୋ ପାଖରେ ତ 20 ଟଙ୍କା ନାହିଁ ରେ। ତୁ ମୋ ପାଖରେ 10 ଟଙ୍କା ଅଛି, ତୁ 20 ଟଙ୍କା ତୋ ପାଖରେ ଅଛି, ତୁ ମତେ 5 ଟଙ୍କା ଦବୁ। ତୋର 15, ମୋର 15, ଖାଇବା।
ସକାଳ ପାଖକୁ ରାତି ପର୍ଯ୍ୟନ୍ତ ସବୁ କାମ ମୁଁ କରୁଛି। ଦେଖେ, ସେ ଡୁଙ୍କିକୁ କହିଥିଲି, ସେ ପାଠ ପଢ଼ୁଛି ନା କ'ଣ କରୁଛି ନା ପିଠିରେ ଝାଲୁଟା ଦେବି। ଡୁଙ୍କି, ଏ ଡୁଙ୍କି!
ଏ ପିଙ୍କି, ତୁ ଫୋନ ରଖ। ମା ଆସିଲାରେ ଦେଖିବ ଯେ ମୁଁ ପାଠ ପଢୁନି, ମତେ ଛିଞ୍ଚି ଦେବ ରେ, ମୋ ପିଠି ପୋଖରୀ କରିଦେବ। ତୁ ଲାଇନରେ, ମା ଗଲା ପରେ ମୁଁ କଲ୍ କରୁଛି।
ତୁ ପଢ଼ୁଛୁ ନା? ଆରେ ମା, ତୁ ପଢ଼ୁଛୁ? ମୁଁ ଭାବିଲି ବୋଧେ ତୁ ପଢ଼ୁନୁ। ତୁ ତ କିଛି ଖାଇଥିବୁନି ନା, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସୁଛି।
ଆରେ ନାଇଁ ମା, କାଲି ଆମ ସ୍କୁଲରେ ଇତିହାସ ପଚରାଯିବ ତ, ଆମେ ସେଥିପାଇଁ ଟିକେ ବସି ପାଠ ପଢୁଥିଲୁ। ଆଉ ମୁଁ ଏବେ ଖାଇବିନି, ମତେ ଭୋକ ନାହିଁ। ମୁଁ ପାଠ ପଢି ସାରିଲା ପରେ ମୁଁ ତୋ କହିବି ଖାଇବା ପାଇଁ, ଠିକ ଅଛି?
ମୋ ମାଟା ଲୋ, ପାଠ ପଢ଼ିବାକୁ କେତେ ଗୁରୁତ୍ୱ ନେଉଛି ଲୋ। ମୋ ସୁନା ନାଖିଟା। ହଉ, ତୁ ପଢ଼ୁତା, ମୁଁ ଆସେ।